ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଥା ହେବାକୁ ଆସିଛି, ଆପଣ ମାସକୁ 50-60 ହଜାର କେମିତି ଇନକମ୍ କରିପାରିବେ, କେଉଁ ୱେରେ, କ'ଣ ୟୁଜ୍ କରିକି, କେଉଁ ବିଜନେସ୍ ଷ୍ଟ୍ରାଟେଜିରେ ଆପଣ 50-60 ହଜାର ଇନକମ୍ କରିପାରିବେ। ଏଠି ଆପଣମାନଙ୍କ ସହିତ ଯେଉଁଟା ଡେଲି ୟୁଜେସ୍ ଆପଣମାନେ ମାର୍କେଟରେ ଦେଖୁଛନ୍ତି, ଲୋକ ସେଥିରୁ ପଇସା ଇନକମ୍ କରୁଛନ୍ତି। ମୁଁ ବି ଚାହିଁବି ଆପଣମାନେ ସେଥିରୁ ବି ଆପଣମାନେ ପଇସା ଇନକମ୍ କରନ୍ତୁ। କେଉଁ ଜିନିଷ ନେଇକରି ଆପଣମାନେ ପଇସା ଇନକମ୍ କରିବେ? ଆପଣ ମାଇଣ୍ଡକୁ ସେଇଟା ଆସୁଥିବ କି ହଁ, ଏତେ କଥା କହିଲେଣି ତ କେଉଁ ଜିନିଷ ନେଇକରି। ଆମେ ଏଠି ପୁରା ମେସିନ୍ ଉପରକୁ ଆସିଯାଉଛି। ଆପଣମାନଙ୍କ ପାଇଁକା ରହୁଛି paper cup machine. Okay, paper cup machine ଆପଣମାନେ ଦେଖୁଛନ୍ତି, ଚା ଦୋକାନଠୁ ନେଇକରି ଗ୍ରୋସରୀ ଦୋକାନ ସମସ୍ତେ ୟୁଜ୍ କରୁଛନ୍ତି। କିଏ ତାକୁ ସେଲ୍ କରୁଛି ଆଜ୍ ଏ କପ୍, କିଏ ୟୁଜ୍ କରୁଛି ଗ୍ଲାସ୍। ଓକେ, କିନ୍ତୁ ବିଜନେସ୍ ତ ଚାଲିଛି ନା, ସେମାନେ ଯଦି ବିଜନେସ୍ କରୁଛନ୍ତି, ଆପଣମାନେ କାହିଁ ନ ବିଜନେସ୍ କରିପାରିବେ? ଆଉ ଏଇଟା ମୁଁ ବି ଆପଣମାନଙ୍କୁ ଆସ୍ୟୋର କରୁଛି, ଆପଣ 1000% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ମାସକୁ 50-60 ହଜାର ଇନକମ୍ ନିହାତି କରିପାରିବେ। ଏଥିରେ ଆପଣମାନଙ୍କୁ ମେଜରଲି ଦରକାର କେତେଟା ଜିନିଷ ବି ମୁଁ ଆପଣମାନଙ୍କୁ କହିଦେଉଛି। ଗୋଟେ ଜାଗା ଦରକାର, ମେସିନ୍ ସେଟଅପ୍ ପାଇଁ ନିହାତି ଗୋଟେ ଜାଗା ଦରକାର। 10 ବାଇ 10ରେ ଆପଣମାନଙ୍କର ଜାଗାରେ ହେଇଯାଉଛି ମେସିନ୍ ସେଟଅପ୍, କିନ୍ତୁ ଆମେ କନସେପ୍ଟ ଆପଣମାନଙ୍କୁ ବି କ୍ଲିୟର କରାଉଛି। ଏଠି ଆପଣଙ୍କୁ ଦରକାର 1000 ସ୍କୋୟାର ଫିଟ୍। ରିଜନ୍ ବି କହିଦେଉଛି, ଯେହେତୁ ଆପଣମାନେ ମେସିନ୍ ବସରେ ଖାଲି ତ ମେସିନ୍ ଧରିକି ଆମେ ବିଜନେସ୍ କରିପାରିବାନି, ର ମେଟେରିଆଲ୍ ବି ରଖିବା, ଷ୍ଟକ୍ ବି ରଖିବା, ତା ପାଇଁ ସ୍ପେସ୍ ଦରକାର। ଠିକ୍ ଅଛି। ଦେନ୍ ଆପଣମାନଙ୍କୁ ଆସୁଛି କି ଆମେ ଯେଉଁ ଜିନିଷଟା ତିଆରି କରୁଛେ, ତା ସାଇଜ୍ ଗୁଡ଼ା କେମିତି ରହିବ। ମନେ ରଖନ୍ତୁ, ଏଥିରେ ଆପଣଙ୍କର 60 ml ଠୁ ନେଇକରି 350 ml ଯାଏଁ କପ୍ ଗ୍ଲାସ୍ ଆପଣ ତିଆରି କରିପାରିବେ। କିନ୍ତୁ ଆପଣମାନେ ବି ଗୋଟେ ମାଇଣ୍ଡ ସେଟ୍ କରନ୍ତୁ, କେଉଁଟା ନେଇକରି ଆପଣମାନେ ତିଆରି କରିବେ, 60 ml କରେଇବେ ୟା 350 ml କରେଇବେ। ସେଇଠି କାରଣ ଏଇଟା ଟୋଟାଲି ଗୋଟେ ସେଟଅପ୍ଟା ଆସେ, ସେଟଅପ୍ରେ ତ ଚେଞ୍ଜ ବାରମ୍ବାର ହୁଏନି। ପୁରା ସେଟଅପ୍ଟା ଆପଣ ସେଇ ଅନୁସାରେ ମାଇଣ୍ଡ ସେଟ୍ କରି କେଉଁ ଗ୍ଲାସ୍ ନେଇକି ବିଜନେସ୍ କରିବେ। ଦେନ୍ ଆପଣଙ୍କର ଆସୁଛି ଆମର ପ୍ରଡକ୍ସନ୍ କାପାସିଟି କେତେ ରହୁଛି। ଆପଣମାନେ ନିଶ୍ଚିତ ଭାବୁଥିବେ କି ପ୍ରଡକ୍ସନ୍ କେତେ କ'ଣ ରହୁଛି, ଡିଟେଲ୍ସ ଜାଣିବା ଦରକାର। ଏଠି ଆପଣଙ୍କର ରହୁଛି ମିନିଟ୍କୁ ଆପଣମାନେ 60ଟା ପାଉଛନ୍ତି, ଘଣ୍ଟାକୁ 3600ଟା କପ୍ ପାଉଛନ୍ତି। ଠିକ୍ ଅଛି। ମନେ 3600 କପ୍ ମାନେ ଇଣ୍ଟୁ 30 କରିଦେବେ। ଓକେ, ମନେ ରଖିବା ଜିନିଷ ସେଇଟା। ଆଉ ଏଥିରେ ଆପଣଙ୍କର ମାନେ ପ୍ରଡକ୍ସନ୍ ସହିତ ଆପଣଙ୍କର ରହୁଛି, ଏଥିରେ ମଟର ବି ରହୁଛି। ଗୋଟେ ଜିନିଷ, ଦୁଇଟା ମଟର ରହୁଛି, ଦୁଇଟା ମଟର ପୁରା ପାୱାରଫୁଲ୍। 2 HPର ଗୋଟେ ରହୁଛି, ଆଉ ଗୋଟେ 1.5 HPର ମଟର ରହୁଛି, ଯେଉଁଟାକି ପୁରା ସ୍ମୁଥ୍ ପ୍ରଡକ୍ସନ୍ ଆଉ ଭଲ ସ୍ପିଡ଼ ଅପ୍ରେ କାମଟା କରେ। ଦେନ୍ ଆପଣ ଏଥିରୁ ଜାଣିଥାନ୍ତୁ, ଘଣ୍ଟାକୁ ଆପଣମାନେ ମିନିମମ୍ 210 ପ୍ଲସ୍ରେ ଇନକମ୍ କରିପାରିବେ। ଘଣ୍ଟାକୁ 210 ମାନେ ମିନିମମ୍ ମେସିନ୍ଟା ଆପଣ 10 ଘଣ୍ଟା ଚଲେଇ ପାରିବେ। 10 ଘଣ୍ଟା ହିସାବରେ ଆପଣ 2000 ପ୍ଲସ୍ରେ ହିଁ ଇନକମ୍ କଲେ, ଇଣ୍ଟୁ 30 କରିଦେବା, 60,000 ତ ଏଇଠି ବାହାରି ଆସିଲା। 60 ଟୁ 50,000 ତ ଆରାମସେ ଆପଣମାନେ ଇନକମ୍ କରିପାରିବେ। ଦେନ୍ ଆପଣମାନଙ୍କର ରହୁଛି ଆମେ କେଉଁଠି ନେଇକରି ୟାକୁ ବିକିବା, କେମିତି ୱେରେ କ'ଣ ଷ୍ଟ୍ରାଟେଜି କରିବା ଦରକାର। ଏଠି କ'ଣ ନା ରହୁଛି, ଆପଣଙ୍କ ମାର୍କେଟିଂରେ ହେଡ଼େକ୍ ବେଶୀ ରହେ ନା, କାରଣ ଏ ଜିନିଷ ଗୁଡ଼ାକ ଆପଣମାନଙ୍କର ରିଟେଲ୍ ସପ୍ ହେଲା, ଆପଣଙ୍କର ଚା ଦୋକାନ ହେଲା, ଯିଏ ହୋଲସେଲିଂ ବି କରୁଛି ତାଙ୍କ ସହିତ ବି ଆପଣମାନେ ଆରାମସେ ଲୋକାଲିଟିରେ କଣ୍ଟାକ୍ଟ କରିକରି ଆରାମସେ ବିଜନେସ୍ କରିପାରିବେ। ଏଥିରେ କିଛି ମାନେ କେହି କାହାକୁ ବି କମ୍ପେୟାର କରିକି କମ୍ପିଟିସନ୍ ବି ଆସିପାରିବେନି, କାରଣ ଓନ୍ ଲୋକାଲିଟିରେ ଆପଣ ବିଜନେସ୍ ଷ୍ଟାର୍ଟଅପ୍ଟା ନେଉଛନ୍ତି। ଦେନ୍ ଆଉ ତ ମାନେ ବେଶୀ ସମୟ ତ ନିଅନ୍ତୁନି, ନିହାତି ଭାବରେ କଲ୍ କରନ୍ତୁ। ନମ୍ବର ତ ଆପଣମାନଙ୍କ ପାଖରେ ସବୁବେଳେ, ମୋ ନମ୍ବର ତ ଆପଣମାନଙ୍କ ପାଖରେ ଅଛି, ମୁଁ ବି ଆପଣମାନଙ୍କ ସାଙ୍ଗରେ ଅଛି। ଇମିଡ଼ିଏଟଲି କଲ୍ କରନ୍ତୁ, ପୁରା ଡିଟେଲ୍ସ ଆହୁରି ନିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ବାରମ୍ବାର ଗୋଟେ ଜିନିଷ କହିବି, ଇମିଡ଼ିଏଟଲି କଲ୍ କରନ୍ତୁ। ସେଇ ଯେଉଁ ଲାଲି ରଙ୍ଗଟାକୁ କଳା କରିବାର ଅଛି ଆଉ ବେଲ୍ଟାକୁ ବି ଦବାଇବାର ଅଛି ଅଲ୍ କରିକିରି। ଠିକ୍ ଅଛି, ଆମେ ପୁଣି ଆଉ ଥରେ ନିଶ୍ଚିତ ଆଉ ଗୋଟେ କୋଉଟେ ଏମିତି ଭଲ ଜିନିଷ ଆଣିକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆସିବି। ଠିକ୍ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କିନ୍ତୁ ନିହାତି କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।